ଭାରତୀୟ ଜନତା ପାର୍ଟିର ନ୍ୟୁ ସଦସ୍ୟତା ଅଭିଯାନ ଯେଉଁ ଆରମ୍ଭ ହେଇଛି 2024ର, ସେ କ୍ରମରେ ପରଦିନ ମାନ୍ୟ ପ୍ରଧାନମନ୍ତ୍ରୀ ଦିଲ୍ଲୀଠି ନିଜେ ସଦସ୍ୟତା ଗ୍ରହଣ କରିଥିଲେ। କାଲି ଆମ ପ୍ରଦେଶରେ ମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସଦସ୍ୟତା ଗ୍ରହଣ କରିଥିଲେ। ତା ପରଠୁ ଏବେ ଜିଲ୍ଲା, ମଣ୍ଡଳ, ପଞ୍ଚାୟତ ଏବଂ ବୁଥ ପର୍ଯ୍ୟନ୍ତ ଏ ସଦସ୍ୟତା ଅଭିଯାନ ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏ କ୍ରମରେ ଆଜି ଆପଣମାନଙ୍କୁ ଆମେ ଏଠିକି ଇଏ କରିଥିଲୁ। ସଦସ୍ୟତା ଅଭିଯାନ, ଭାରତୀୟ ଜନତା ପାର୍ଟିର ଏଥର ଯେଉଁ ସଦସ୍ୟତା ଅଭିଯାନ ହେବ, ଏ ପ୍ରକାର ନିଷ୍ପତ୍ତି ଅଛି କେନ୍ଦ୍ରର, ପ୍ରତ୍ୟେକ ଘରକୁ ଯାଇକିରି ସମ୍ପର୍କ କରିକିରି ତାପରେ ସଦସ୍ୟତା ସଂଗ୍ରହ କରିବା ପାଇଁ। ସେଇ କ୍ରମରେ ଆପଣମାନଙ୍କୁ ଆମେ ଏଠିକି ଇଏ କରିଥିଲୁ। ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟିଏ ସଂଗଠନ ଆଧାରିତ ଦଳ, ଏହାର ସଦସ୍ୟ ହେଉଛି ସଂଗଠନର ମୂଳ। ତେଣୁ ସଦସ୍ୟ ଯେଉଁମାନେ ହୁଅନ୍ତି, ତାକୁ ନେଇକରି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବଢ଼େ। ଯିଏ ଆଜି ପ୍ରାଥମିକ ସଦସ୍ୟ, ସେ କାଲି ସକାଳେ, କାଲି କି ଦରକାର ପଡ଼ିଲେ ସେ ଦେଶର ଯେମିତି ଏବେ ପ୍ରଧାନମନ୍ତ୍ରୀ, ସେ ବି ଜଣେ ପ୍ରାଥମିକ ସଦସ୍ୟ ଥିଲେ। ଏବେ ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ବି ଅଛନ୍ତି, ସେ ଜଣେ ପ୍ରାଥମିକ ସଦସ୍ୟରୁ ଯାଇକରି ମୁଖ୍ୟମନ୍ତ୍ରୀ ପହଞ୍ଚି ପାରୁଛନ୍ତି। ସଦସ୍ୟତା, ଆପଣଙ୍କର ସଦସ୍ୟତାର ଆମର ସିଷ୍ଟମ ଅଛି, ବହୁତ ସିମ୍ପଲ ଜିନିଷ। ଏଥିରେ କୌଣସି ପ୍ରକାର ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆଉ ନିଜ ମୋବାଇଲରେ 8000002024 ଏଇ ନମ୍ବରରେ ସେ ମିସ୍ କଲ୍ କଲେ ତା ପାଖକୁ ଗୋଟିଏ ମେସେଜ ଆସିକିରି ପହଞ୍ଚିବ। ସେ ମେସେଜରେ ଯେଉଁ ଲିଙ୍କ ଅଛି, ସେ ଲିଙ୍କକୁ ଓପନ୍ କଲେ ତାଙ୍କ ନିଜର ଡାଟା ସେ ଦେଇଦେବେ। ତାଙ୍କ ଡାଟା ଦେଲା ପରେ ବୁଥ ନମ୍ବର ସହ ତାଙ୍କ ପାଖକୁ ଦିଲ୍ଲୀରୁ ଗୋଟିଏ, ଯୋଉଟାକି ସଦସ୍ୟତା ଅଭିଯାନରେ ସଦସ୍ୟ ସେ ହେଲେ ବୋଲି ସେଟା ଆପଣଙ୍କର ଭୁବନେଶ୍ୱର କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଆମର ଇଏରେ ରେକର୍ଡ ହେଇଯିବ। ଏଇଟା ସଦସ୍ୟତା ଅଭିଯାନ ବର୍ତ୍ତମାନ 28 ତାରିଖ ପର୍ଯ୍ୟନ୍ତ ଇଏ ଚାଲିବ, ସେପ୍ଟେମ୍ବର 28 ସୁଦ୍ଧା ସେକେଣ୍ଡ ଫେଜ୍, ଥାର୍ଡ ଫେଜ୍। 58 ଆମର ହେଉଛି ବୁଥ। ଏଥର ସଦସ୍ୟ ପ୍ରତ୍ୟେକ ବୁଥରେ ହବ ନିଶ୍ଚିତ, ଏ ପ୍ରକାର କେନ୍ଦ୍ରର ନିଷ୍ପତ୍ତି ଅଛି। ତେଣୁ ସବୁ ବୁଥରେ ଆମେ ଯେତେ ଅଧିକାରୁ ଅଧିକା ମେମ୍ବର କରିପାରିବୁ, ତା ପାଇଁ ଚେଷ୍ଟିତ କରିବୁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସଦସ୍ୟର କାମ ହେଉଛି ସମାଜର ସେବା କରିବା। ଏଠି କେବଳ ରାଜନୀତି କରିବା ପାଇଁ ଯେଉଁମାନେ, ଆମର ବିଚାରଧାରା ହେଉଛି ସଂଗଠନ ଆଚାରିତ ବିଚାରଧାରା ଏବଂ ତା ସାଥିରେ ସମାଜର ସେବା କରିବା। ଭାରତୀୟ ଜନତା ପାର୍ଟିରେ ଯିଏ ବି ଆସେ, ପ୍ରଥମେ ସେ କିଛି ଦିନ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଇଗଲା ପରେ ତାର ପ୍ରଥମେ ଦେଶ ପ୍ରତି ଆଗ ଚିନ୍ତା ଆସିଯାଏ, ସମାଜର ସେବା କରିବା ପ୍ରତି ତାର ଚିନ୍ତା ଅଛି। ତେଣୁ ଆମେ ସମାଜର ବିଚାରଧାରାକୁ ଯଦି ସାମାଜିକ କାମକୁ ଆଗକୁ ବଢ଼େଇବାକୁ ହେଲେ ଏଠି ଦୁଇଟି ଯାକ ଜିନିଷ ଆସିବ। ଭାରତୀୟ ଜନତା ପାର୍ଟିର ସେ କାର୍ଯ୍ୟକର୍ତ୍ତା ବି ହେଇଥିବ ଏବଂ ସରକାରର ଯେତେ ପ୍ରକାର ଯୋଜନା ଅଛି, ସେ କେମିତି ଲୋକଙ୍କର ପାଖରେ ଏକଦମ ତଳ ସ୍ତର ପହଞ୍ଚିବ, ତା ପାଇଁ ବି ଚେଷ୍ଟା କର।